ପରିବେଶକୁ ଭଲ ପାଉଥିବା ଏକ ନିଆରା ମଣିଷ ହେଉଛନ୍ତି ବିଦେଶୀ ସାହୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁଠାରେ ଜନ୍ମଗ୍ରହଣ କରିଛନ୍ତି।
ମୋ ନାଁ ବିଦେଶୀ ସାହୁ। ମୁଁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରେ ଜନ୍ମଗ୍ରହଣ କରିଅଛି। ମୁଁ ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁଠାରେ କନିଷ୍ଠ କିରାଣୀ ରୂପେ କାର୍ଯ୍ୟରତ ଅଛି। ବୃକ୍ଷ ହିଁ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବୃକ୍ଷ ଲଗାଇବା ମୋର ଏକମାତ୍ର ଧର୍ମ ବୋଲି ମୁଁ ଧରି ନେଇଛି। ତେଣୁ ବହୁ ପରିମାଣରେ ବୃକ୍ଷ ଲଗାଇବା ପାଇଁ ମୁଁ ଆଜିର ଯୁବ ସମାଜକୁ ପରାମର୍ଶ ଦେଉଛି। କେବଳ ଗୋଟିଏ ମାତ୍ର ବିକଳ୍ପ ଆଜିକାଲିର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ବୃକ୍ଷରୋପଣ କରିବା ହିଁ ନିତାନ୍ତ ଆବଶ୍ୟକ ଅଟେ।
ପେଶାରେ ସେ ଜଣେ ସରକାରୀ କର୍ମଚାରୀ। ସେ ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁଠାରେ ଜୁନିୟର କିରାନୀ ଭାବେ 1997 ମସିହାରୁ କାର୍ଯ୍ୟ କରିଆସୁଛନ୍ତି। ବହୁ ବାଧାବିଘ୍ନ ଅତିକ୍ରମ କରି ଜୀବନ ଅତିବାହିତ କରିଆସୁଛନ୍ତି। ଧରଣୀଧର ଉଚ୍ଚ ବିଦ୍ୟାଳୟ ଗଠନ କରିବା ନିମନ୍ତେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ସହିତ ବିଡ଼ିପୁର ଗ୍ରାମରେ ଏକ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତିଆରି କରିଛନ୍ତି। ନିଜର କର୍ମମୟ ଜୀବନ ଭିତରେ ଦୁଇ ଦୁଇଟି ଅନୁଷ୍ଠାନକୁ ସହଯୋଗ କରି ଆସୁଛନ୍ତି। ଏହାପରେ ବି ଯେତେବେଳେ ସମୟ ମିଳେ, ଖରା ବର୍ଷା ହେଉ ଅବା ଶୀତ, ବର୍ଷ ତମାମ ବୃକ୍ଷ ସେବାରେ ନିଜକୁ ନିୟୋଜିତ କରି ଆନନ୍ଦିତ ଅନୁଭବ କରୁଥିବା ମଣିଷଟିଏ। ସେ 2002 ମସିହାରୁ ବୃକ୍ଷରୋପଣ କରି ଆସୁଛନ୍ତି। କେତେବେଳେ ବିଦ୍ୟାଳୟରେ ତ କେତେବେଳେ ମନ୍ଦିରରେ, ଆଉ କେତେବେଳେ ଆଶ୍ରମରେ। ଖାଲି ଏତିକି ନୁହେଁ, ରାଜଧାନୀ ଭୁବନେଶ୍ୱର ଏବଂ ଭଞ୍ଜନଗରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବର ଓସ୍ତ ଗଛ ସହିତ ବିଭିନ୍ନ ଜଙ୍ଗଲ ଜାତୀୟ ଗଛ ଲଗାଇ ସେଗୁଡ଼ିକୁ ବଞ୍ଚାଇବା ନିମନ୍ତେ ବୈଶାଖ ଜ୍ୟେଷ୍ଠ ମାସର ଟାଣ ଖରାରେ ନିଜ ବାଇକ୍ରେ ପାଣି ବୋହି ନେଇ ସେଗୁଡ଼ିକୁ ପାଣି ଦେଇ ବଞ୍ଚାଇ ରଖିବାରେ ସଫଳତା ଲାଭ କରିଛନ୍ତି। ସେ ଯେତେବେଳେ ଯୁଆଡ଼େ ଯାଆନ୍ତି, ଯେଉଁଠି ଯାହା ଗଛ ମିଳେ, ସେ ସବୁ ସଂଗ୍ରହ କରି ବିଦ୍ୟାଳୟ କିମ୍ବା ସେ ରହୁଥିବା ସ୍ଥାନରେ ପାଳି ବଡ଼ କରିଥାନ୍ତି। ସମୟ ସୁବିଧା ଦେଖି ଯେତେବେଳେ ଯେଉଁ ଖାଲି ସ୍ଥାନ ଦେଖନ୍ତି, ରାସ୍ତା ହେଉ ବା ଅନୁଷ୍ଠାନ, ସେଠାରେ ରୋପଣ କରିଥାନ୍ତି ବୃକ୍ଷ। ପରିବେଶକୁ ସବୁଜ ସୁନ୍ଦର ଶ୍ୟାମଳ କରିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ନିମନ୍ତେ ଭଲ ପାଉଥିବା ମଣିଷ ସେ ସଦା ସର୍ବଦା ସକାରାତ୍ମକ ମନୋଭାବ ନେଇ ଏହିଭଳି ପବିତ୍ର ପ୍ରାକୃତିକ କାର୍ଯ୍ୟ କରିଆସୁଛନ୍ତି। 2019 ମସିହା ଜାନୁଆରୀ ମାସ 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଡ଼ିପୁର ନାମରେ ଓଡ଼ିଶା ସରକାରଙ୍କଠାରୁ ସେ ଏବଂ ତାଙ୍କ ଧର୍ମପତ୍ନୀ ମିଶି ପ୍ରକୃତି ମିତ୍ର ପୁରସ୍କାର ପାଇବାରେ ସଫଳତା ଅର୍ଜନ କରିଛନ୍ତି। 2020 ମସିହା ଜୁନ୍ ମାସ 25 ତାରିଖରେ ନିଜ ସହଯୋଗରେ ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁକୁ ଭଞ୍ଜନଗର ସବ୍ ଡିଭିଜନ ଲେବଲରେ ବେଷ୍ଟ ଶିକ୍ଷା ଅନୁଷ୍ଠାନ ରୂପେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ପାଇବାରେ ସଫଳତା ଲାଭ କରିଛନ୍ତି। ଧରଣୀଧର ଉଚ୍ଚ ବିଦ୍ୟାଳୟ ତରଫରୁ ବରଗାଁ ଗ୍ରାମରେ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଡ଼ିପୁର ତରଫରୁ ବିଡ଼ିପୁର ଗ୍ରାମରେ ବିଭିନ୍ନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କୁ ନେଇ ବୃକ୍ଷରୋପଣ କରିବା ନିମନ୍ତେ, ସ୍ୱଚ୍ଛତା ନିମନ୍ତେ ବହୁ ସଚେତନ କାର୍ଯ୍ୟକ୍ରମ ସକ୍ରିୟ ଭାବେ ବହୁଦିନ ଧରି ସମ୍ପାଦନା କରିଆସୁଛନ୍ତି। ସରକାରୀ ସ୍ତରରେ ଏହିଭଳି ବ୍ୟକ୍ତିଙ୍କୁ ନିଶ୍ଚିତ କିଛି ସରକାରୀ ସୁବିଧା ବା ପ୍ରୋତ୍ସାହନ ଯୋଗାଇ ଦେଲେ ପରିବେଶ ଆହୁରି ସରସ ସୁନ୍ଦର ହୋଇପାରନ୍ତା। ଗଞ୍ଜାମ ବରଗାଁରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।